ବସ୍ତାର ବିଭିନ୍ନ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମା ପର୍ବ ଉଦଯାପିତ। ପବିତ୍ର ମହାକାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପ୍ରତ୍ୟୁଷରୁ ଭକ୍ତ ଶ୍ରଦ୍ଧାଳୁ ହବିଷ୍ୟାଳିମାନେ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ପ୍ରତୀକ ପରମ୍ପରା ଅନୁଯାୟୀ କଦଳୀ ପଟୁକା, କାଗଜ ଓ ସୋଲଡଙ୍ଗା, ପାନ, ଗୁଆ, ମୁଗ, ବିରି ଇତ୍ୟାଦି ଥୋଇ ଏବଂ ଦୀପ ଜାଳି ଉତ୍ସବ ପାଳନ କରୁଥିଲେ। ଏହି ଅବସରରେ ଅମର୍ଦ୍ଦା ରୋଡ ସମେତ ବସ୍ତା ବ୍ଲକ ଅଞ୍ଚଳରେ ହିନ୍ଦୁମାନେ ଅଷ୍ଟପ୍ରହର ନାମଯଜ୍ଞମାନ ଅନୁଷ୍ଠିତ କରିଥିଲେ ବେଳେ ବିଭିନ୍ନ ଅଞ୍ଚଳରେ ମଠ ମନ୍ଦିରରେ ପ୍ରବଳ ଜନସମାବେଗ ହୋଇଥିଲା। ସେହିପରି ନଟାକଟା ପଞ୍ଚାୟତର ବଡ଼ଚାରି ଗାଁ ଗରମରେ ଗତ 7 ଦିନ ଧରି ଚାଲିଥିବା ଶ୍ରୀ ଶ୍ରୀ ଝାଡ଼େଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରୁ ସହସ୍ର ଶ୍ରଦ୍ଧାଳୁ ଭକ୍ତ ଓ ହବିଷ୍ୟାଳିମାନେ ଏକ ଦାଧିହାଣ୍ଡି ମୁଣ୍ଡାଇ ଶୋଭାଯାତ୍ରାରେ ବାହାରି ଗ୍ରାମ ଓ ବଜାର ପରିକ୍ରମା କରି ହରେକୃଷ୍ଣ ହରେରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଗାଁ ଦାଣ୍ଡ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜଳେଶ୍ୱର ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ, ସମାଜସେବୀ ଉମେଶ ଚନ୍ଦ୍ର ପ୍ରଧାନ, ରାଜକିଶୋର ମହାନ୍ତି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନ କରିଥିଲେ। ବଡ଼ଚାରି ଗାଁ ରାହାସ କମିଟି ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 3000 ଉର୍ଦ୍ଧ୍ୱ ଗ୍ରାମବାସୀ, ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଓ ଭକ୍ତ ପୂଜାର୍ଚ୍ଚନା ପ୍ରସାଦ ସେବନ କରିଥିଲେ। କମିଟି ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।